ଖରାକୁ ଦେଖି ବଦଳିଲା ମ୍ୟାଟ୍ରିକ୍ ପରୀକ୍ଷା କାର୍ଯ୍ୟସୂଚୀ ସହିତ ଟାଇମିଂ। ହେବନି ସେକେଣ୍ଡ ସିଟିଂରେ ପରୀକ୍ଷା। 29ରୁ ଆରମ୍ଭ ହେଉଥିବା ମାଟ୍ରିକ ପରୀକ୍ଷା ମେ 7 ଯାଏଁ ଚାଲିବ। ତେବେ ମେ 2 ଓ 4ରେ ହେବାକୁ ଥିବା ମଧ୍ୟମା ପରୀକ୍ଷା ମେ 9 ଓ 10 ତାରିଖରେ ହେବ। ସେହିପରି ମୁକ୍ତ ବିଦ୍ୟାଳୟ ପରୀକ୍ଷା ମେ 8, 9 ଓ 10 ତାରିଖରେ ହେବ। 11:30 ବଦଳରେ ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହେବ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମାଧ୍ୟମିକ ଶିକ୍ଷା ପରିଷଦ ଏହି ନିଷ୍ପତ୍ତି ନେଇଛି। ଚଳିତ ବର୍ଷ 3203ଟି କେନ୍ଦ୍ରରେ 5,85,730 ପିଲା ପରୀକ୍ଷା ଦେବେ। 315ଟି ନୋଡାଲ ସେଣ୍ଟର ଓ 21ଟି ଥାନାରେ ପ୍ରଶ୍ନପତ୍ର ରଖାଯାଇଛି। ସମେଟିଭ୍ 2ରେ ପରୀକ୍ଷାର୍ଥୀ 80 ନମ୍ବର ପରୀକ୍ଷା ଦେବେ। 2 ବର୍ଷ ପରେ ସ୍ୱାଭାବିକ ଭାବରେ ପରୀକ୍ଷା ହେଉଥିବାରୁ ପିଲାମାନେ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ସନଷ୍ଟ୍ରୋକରୁ ରକ୍ଷା ପାଇବା ଲାଗି ପରୀକ୍ଷା କେନ୍ଦ୍ରରେ ORS, first aid, power backup ପାଇଁ ବୋର୍ଡ ସବୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ହିଟ୍ ୱେଭ୍ କଣ୍ଡିସନକୁ ଆଖିରେ ରଖିକି ଆମେ ଆମର ପରୀକ୍ଷା ସିଡ୍ୟୁଲରେ କିଛି ପରିବର୍ତ୍ତନ ଆଣିଛୁ। ମଧ୍ୟମା ଏବଂ ଓପନ୍ ସ୍କୁଲର କେତୋଟି ପରୀକ୍ଷା ଯେଉଁଟାକି ଦ୍ୱିତୀୟ ସିଟିଂରେ ହେବାକୁ ଥିଲା ଏବଂ 11:30ରୁ ଆରମ୍ଭ ହେଉଥିଲା, ଆମେ ସେଗୁଡ଼ିକୁ ରିସିଡ୍ୟୁଲ୍ କରିକି ଫାର୍ଷ୍ଟ ସିଟିଂରେ କରିବା ପାଇଁ ବନ୍ଦୋବସ୍ତ କରିଛୁ।
ଖରାର ପ୍ରକୋପ ଆହୁରି ବଢ଼ିବାକୁ ଲାଗିପାରେ, ତେଣୁ ସରକାରଙ୍କ ନିଷ୍ପତ୍ତିକୁ ଆମେ ମାନିବୁ ନିହାତି। ସେଇ ଭିତରେ ଆମେ ଗୁଳୁଗୁଳି ଥାଉ କି ଯାହା ଥାଉ, ପାଠ ତ ପଢ଼ିବାକୁ ହେବ ନା।
ଅନ୍ୟପଟେ କାଲିଠାରୁ ଆରମ୍ଭ ହେଉଛି ଦ୍ୱାଦଶ ବୋର୍ଡ ପରୀକ୍ଷା। ଏଥିଲାଗି ପ୍ରସ୍ତୁତି କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଦ୍ୱାଦଶ ବୋର୍ଡ ପରୀକ୍ଷା ଦେବେ 3,21,508 ଜଣ ପରୀକ୍ଷାର୍ଥୀ। ଏଥିଲାଗି 1133ଟି ପରୀକ୍ଷା କେନ୍ଦ୍ର ଓ 202ଟି ନୋଡାଲ ସେଣ୍ଟର ହୋଇଛି। ପ୍ରଶ୍ନପତ୍ରଗୁଡ଼ିକ ସିସିଟିଭି ନଜରରେ ରଖାଯିବା ସହ ସବୁ ପରୀକ୍ଷା କେନ୍ଦ୍ରରେ ବି ସିସିଟିଭି ଲଗାଯାଇଛି। ଖରାର ମୁକାବିଲା ଲାଗି କି ପଦକ୍ଷେପ ନିଆଯାଇଛି ତାହା ସ୍ପଷ୍ଟ କରିନାହାନ୍ତି କର୍ତ୍ତୃପକ୍ଷ। ତେବେ ମନ୍ତ୍ରୀ କହିଛନ୍ତି, ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯାଇଛି।
ପ୍ରିପାରେସନ୍ ତ ଚାଲିଛି, କିନ୍ତୁ ଆଉ ଟିକେ ଟାଇମ୍ ମିଳିଥିଲେ ଭଲ ହେଇଥାନ୍ତା। ଆମେ ବି ପରୀକ୍ଷା ନ ହେବା ଫଳରେ ନାହିଁ ତ, ପରୀକ୍ଷା ହଉ ଆଉ ସଠିକ୍ ମୂଲ୍ୟାଙ୍କନ ବି ହଉ।
ବର୍ତ୍ତମାନ ଅଂଶୁଘାତର ପ୍ରଭାବ ଜୋର ଅଛି ବା ଖରା ପ୍ରଭାବ ଯାହା ଅଛି, ବିଭିନ୍ନ ସ୍କୁଲମାନଙ୍କର ଗୋଟେ ମେଡ଼ିକାଲ ଟିମ୍ ଆଲର୍ଟ ହେଉ, ପାଖାପାଖି ନିକଟସ୍ଥ ଯେଉଁ ହସ୍ପିଟାଲ ଅଛି, ଚିକିତ୍ସାଳୟ ଅଛି, ତା ସହ ଯୋଗାଯୋଗ କରିଥାଉ। ଗୋଟେ ମେଡ଼ିକାଲ ଟିମ୍ ବି ଥାଉ, ଯେତେବେଳେ କେଉଁଠି ଘଟଣା ବା ଦୁର୍ଘଟଣା ଘଟିଲା, ନିଶ୍ଚିତ ଭାବେ ମେଡ଼ିକାଲ ଟିମ୍ ଯାଇ ସେଠି ଚିକିତ୍ସା କରିପାରିବେ ଛାତ୍ରଛାତ୍ରୀମାନଙ୍କୁ।
ଯେଉଁଟିକ ହିଟ୍ ୱେଭ୍ ପାଇଁ ଆମେ ଯେଉଁ ପରୀକ୍ଷା କେନ୍ଦ୍ର ଗୁଡ଼ିକ ଅଛି, ସେଥିପାଇଁ ବିସ୍ତୃତ ବ୍ୟବସ୍ଥା କରିବା ପାଇଁ କହିଛୁ। ପିଇବା ପାଣି ପରି ଭାବରେ ଲାଇନ୍ ବ୍ୟାଘାତ ନ ହୁଏ, ସେଥିପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇଛି, ଚିଫ୍ ସେକ୍ରେଟାରୀ ଦେଇଛନ୍ତି। So all arrangement has been made.
ପ୍ରବଳ ଗରମ ଗୁଳୁଗୁଳି ସାଙ୍ଗକୁ କରୋନା ସଂକ୍ରମଣ ଡର, ତାରି ଭିତରେ ହେବାକୁ ଯାଉଛି ଚଳିତ ବର୍ଷର ବୋର୍ଡ ପରୀକ୍ଷା। କଟକରୁ ଗୌତମ ପଣ୍ଡା, ଉଦଳାରୁ ମାନସ ପାଣି, କୋଣାର୍କରୁ ସଞ୍ଜୟ ପତି, ବାଲେଶ୍ୱରରୁ ରଶ୍ମି ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।